Hi friend, welcome to Patai Studies. ମୁଁ PK Patai. ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର କ୍ଲାସ୍ 9ର ହିଷ୍ଟ୍ରି, ଚାପ୍ଟର ନମ୍ବର ଆପଣ ରହିବ 3, ଲେସନ୍ ଏଠି 4, ଆପଣଙ୍କ ଚତୁର୍ଥ ପାଠ ରହିବ, ଯେଉଁଥିରେ କି ଆଲୋଚନା କରିବା ଆପଣଙ୍କର ସୋଭିଏତ ସଂଘର ବିଖଣ୍ଡୀକରଣ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନେ ଟିକେ ଧ୍ୟାନ ସହକାରେ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓଟା ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏହାର ନେକ୍ସଟ ଚାପ୍ଟର ଆପଣ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଆପଣ PDF ମଧ୍ୟ ପାଇପାରିବେ। ଆଜି ଯିବା କେଉଁଠି? ତାହେଲେ ଆମେ ରୁଷ ପାଖକୁ ଯିବା। ଅର୍ଥାৎ ଆପଣ ବର୍ତ୍ତମାନ ଯେଉଁଟା ରୁଷ କହୁଛନ୍ତି, ସେଇଟା ଆଗରୁ ରୁଷ ନଥିଲା, ସୋଭିଏତ ସଂଘ ଥିଲା। ଅର୍ଥାৎ ରୁଷ ମିଶି ମିଶାଇକି ବହୁତ ଗୁଡ଼ିଏ ରାଷ୍ଟ୍ର ବା 15ଟା ରାଷ୍ଟ୍ର ମିଶି ଏଠି ଆପଣଙ୍କର ସୋଭିଏତ ହେଇଥିଲା ବା ରୁଷ ହେଇଥିଲା। ସେଇ ରୁଷଟା କିଭଳି ଖଣ୍ଡ ବିଖଣ୍ଡ ହେଲା, ତାକୁ ଆମେ ଦେଖିବା। ତ ପ୍ରଥମେ ଆପଣ ୱାର୍ଲଡ ମ୍ୟାପ୍ ଟିକେ ଆଇଡ଼ିଆ କରନ୍ତୁ, ରୁଷ କେଉଁଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣ ରୁଷ, ମୁଁ ଏହାକୁ ଜାଣିପାରୁଛନ୍ତି। ଏଇ ସାଇଡ଼୍ ଆପଣ ରୁଷ ଅଛି। ତ ଏଇ ଖାଲି ରୁଷଟା ଯେଉଁ ଦେଖୁଛନ୍ତି ଏବେ ଖାଲି ରୁଷ, ଆଗରୁ ଥିଲା ରୁଷ ସହିତ ଆଉ କିଛି ଦେଶ ମିଶିକି ଥିଲା। ଏଫ୍ ଟୁ ଏଫ୍ ଟୁ ଆପଣଙ୍କର ପୁରା ଚାଇନା ପାଖାପାଖି ଏ ପୁରା ବର୍ଡ଼ର ଆପଣଙ୍କର ଥିଲା। ପାଖାପାଖି 15ଟି ରାଷ୍ଟ୍ର ଏଠି ମିଶିକି ଥିଲା। ଏମାନଙ୍କ ନାଁ ଆଗେ ଦେଖିଦେବି ଆପଣ ମ୍ୟାପ୍ରେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ନାମ କହିଲେ ସୁବିଧା ହେବ। ନେକ୍ସଟ ଏଇ ମ୍ୟାପ୍ଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ନାମ ଗୁଡ଼ା ଖାଲି ଟିକେ ପଢ଼ି ଦେଉଛି, ଆପଣଙ୍କୁ ସୁବିଧା ହେବ। ପ୍ରଥମେ ତ ରୁଷ ଆପଣ ଦେଖୁଛନ୍ତି, ରୁଷିଆ ଯେଟା ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ଲୁଥିଆନିଆ ଲେଖା ହେଇଛି, ଇସ୍ତୋନିଆ ଲେଖା ହେଇଛି, ଲାଟିଭା ଲେଖା ହେଇଛି, ରୁଷିଆ ଏଠି ଲେଖା ହେଇଛି, ବେଲାରୁଷ ଲେଖା ହେଇଛି, ମଲଦୋଭା ଲେଖା ହେଇଛି, ୟୁକ୍ରେନ୍ ଲେଖା ହେଇଛି, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, କାଜାକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ। ତ ଏମାନଙ୍କ ଯେଉଁ ରାଷ୍ଟ୍ର ରହିଲା ଆପଣଙ୍କ ପାଖାପାଖି ଏଠି ଆପଣ 15ଟି ରାଷ୍ଟ୍ର ମିଶିକି ଆପଣଙ୍କର ଏ ରୁଷିଆ କୁହାଯାଉଥିଲା, ସୋଭିଏତ ସଂଘ କୁହାଯାଉଥିଲା। ଏଇ ସୋଭିଏତ ସଂଘ କିଭଳି ଖଣ୍ଡ ବିଖଣ୍ଡ ହେଲା ବା ଏମିତି ଅଲଗା ଅଲଗା କାହିଁକି ହେଲେ, ସେଇଟା ଆମେ ଦେଖିବା। ପ୍ରଥମେ ଯେଉଁ ରାଷ୍ଟ୍ରପତି ଥିଲେ, ତାଙ୍କ ସିଷ୍ଟମ କେମିତି ଥିଲା, ଯାହାଫଳରେ କି ରୁଷିଆ ଖଣ୍ଡ ବିଖଣ୍ଡ ହେଲା, ଏଇଟାକୁ ଆମେ ଦେଖିବା। ଏଇ ବିଷୟରେ ଆପଣ ଜାଣିଛନ୍ତି, ଏଇ ସୋଭିଏତ ସଂଘରେ ଆଗରୁ ଆପଣଙ୍କର ଥିଲା କେଉଁଠି ନା ଜାର ଶାସନ ଥିଲା। ମୁଁ ଏକ ସୋଭିଏତ ସଂଘ ଆକ୍ଚୁଆଲି ନାମ ସେତେବେଳେ ଥିଲା। ବାରମ୍ବାର ଆପଣ ମନେ ରଖନ୍ତୁ, ସୋଭିଏତ ସଂଘ। ମୁଁ ବେଳେବେଳେ ଯଦି ରୁଷିଆ କହୁଛି, ଆପଣ ବୁଝିବେ ସୋଭିଏତ ସଂଘ, ବୁଝିପାରିଲେ? ରୁଷ କେବେ ପ୍ରଥମ ବୁଝିବେନି। ଯେତେବେଳେ ଆପଣ 1917 ମସିହା କଥା ଯିବେ, ସେତେବେଳେ ଆପଣ ସୋଭିଏତ ସଂଘ ହିଁ କହିବେ, ରୁଷ ବୁଝିବେ ନାହିଁ। ମନେ ରହିଲା? ମୁଁ ଯଦି ବି ରୁଷ ବାଇଚାନ୍ସ କହୁଛି, ଆପଣଙ୍କୁ ମନେ ରଖିବେ ବୁଝିଲା ଭଳିଆ, ତେଣୁ ଆପଣ ୟାକୁ ସୋଭିଏତ ସଂଘ କହିବେ। ଆପଣ ଜାଣିଛନ୍ତି ଯେ ଜାର ଶାସନ ଥିଲା, ଯେଉଁଟାକି 1917 ମସିହାରେ ବାଦ ହେଇଥିଲା। ଜାର ଶାସନକୁ ଉଠାଇଥିଲା, ଲାଷ୍ଟ ଜାର ଥିଲା ଆପଣଙ୍କ ଦ୍ୱିତୀୟ ନିକୋଲସ୍। ଏ ଜାର ସିଷ୍ଟମଟା ଆକ୍ଚୁଆଲି 1547ରୁ ଏଇ ସିଷ୍ଟମ ଚାଲି ଆସିଛି, ଯେଉଁଟାକି ପ୍ରଥମ ଜାର ଥିଲେ ଚତୁର୍ଥ ଇଭାନ, ଯିଏକି 17 ବର୍ଷରେ ହିଁ ପ୍ରଥମ ଜାର ହେଇଥିଲା। ଜାର ମାନେ ମନେ ରଖନ୍ତୁ ରାଜା। ରୁଷ ଦେଶରେ ଜାରକୁ ରାଜା କହୁଥିଲା। ସେଇଟା ପୁରା 1547ରୁ ଆପଣଙ୍କ 1917 ପର୍ଯ୍ୟନ୍ତ ଜାର ଥିଲା। ଏ ଜାରକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ହଟାଯାଇଥିଲା। କେମିତି, ଆପଣ ପ୍ରିଭିୟସ୍ ଭିଡ଼ିଓ ଆପଣ ଚେକ୍ କରନ୍ତୁ, ପୁରା ସୁନ୍ଦର ଭାବେ ଆପଣ ବୁଝାଇଛି, ବୁଝିପାରିଲେ? ଯେତେବେଳେ ରୁଷିଆ ଆପଣ ଦେଖିବେ, ସେଇଟା ଆପଣ ଜାର କେମିତି ଉଠିଲା, ଆପଣ ସେଇଟା ଦେଖିଛନ୍ତି। ତ ଏବେ ରୁଷିଆକୁ ଆମେ ଯିବା ବେଳେ ଆପଣ ଦେଖିଲେ ଯେ ଜାର ଶାସନ ପଳେଇଲା। ଜାର ପରେ ପରେ ଆପଣଙ୍କର ଆସିଲା କେଉଁ ଶାସନ ନା ଆପଣଙ୍କର ଆସିଲା ଯେଉଁଠି ସାମ୍ୟବାଦୀ ଶାସନ ଆସିଗଲା। ତ ସେଠି ଆପଣଙ୍କ 1923 ମସିହା ବେଳକୁ ଆପଣଙ୍କ ଭ୍ଲାଦିମିର ଲେନିନ୍ ଜଣେ ନେତୃତ୍ୱ ନେଇ, ଆପଣଙ୍କର ଏଇ ସାମ୍ୟବାଦ ଚିନ୍ତାଧାରା ବାଲା ଭ୍ଲାଦିମିର ଲେନିନ୍ ଜଣେ ନେଇ, ଲେନିନ୍ ତାଙ୍କ ନାମ ମନେ ରଖନ୍ତୁ, ଲେନିନଙ୍କ ନେତୃତ୍ୱରେ 15ଟି ରାଜ୍ୟ, ଯେଉଁଟା 15ଟି ରାଷ୍ଟ୍ର ଆପଣଙ୍କ ସମାହାରରେ ସାମ୍ୟବାଦୀ ସୋଭିଏତ ସଂଘ ଆସିଲା, ଆରମ୍ଭ ହେଲା। ମନେ ରହିଲା? ଏଇ ଯେଉଁ ସୋଭିଏତ ସଂଘ ମୁଁ ଆପଣ ଦେଖିଲି, ଏଇ ମ୍ୟାପ୍ଟା ଏଇଟା ଯେଉଁ ଦେଖାଉଛୁ, ଏଇଟା ହେଲା 15ଟି ଆପଣଙ୍କ ରାଜ୍ୟ ବା 15ଟି ରାଷ୍ଟ୍ର ମିଶି ଏଠି ଆପଣ ଲେନିନ୍ ତିଆରି କଲେ କ'ଣ? ସୋଭିଏତ ସଂଘ। ଯାର ପଳେଇଲା ପରେ, ଏଇଟା ବି ଆଗରୁ ଥିଲା, କିନ୍ତୁ ଏହାକୁ ସୋଭିଏତ ସଂଘ ତିଆରି ହେଲା ଆପଣଙ୍କ ଯେତେବେଳେ ଆପଣ ଲେନିନ୍ ଆସିଲେ। ୟା ନାମ ଦେଇଥିଲେ କ'ଣ? ସୋଭିଏତ ସଂଘ। ୟାକୁ ଟିକେ ଜୁମ୍ ଇନ୍ କରିଦେବା ଆପଣଙ୍କୁ ଦେଖିବା ପାଇଁ। ସହିତ ଟୋଟାଲ୍ କେତେଟା ଆପଣଙ୍କ ରାଜ୍ୟ ମିଶିଲେ? 15ଟି ସଂଘ। ମନେ ରହିଲା? ମୁଁ ନାମ ଗୁଡ଼ା କହିଛି, ଆଉ ଥରେ ମଧ୍ୟ କହିଦେବି ଆପଣଙ୍କୁ। 15ଟି ବର୍ତ୍ତମାନ ରାଜ୍ୟ ବା 15ଟି ରାଷ୍ଟ୍ର ମିଶି ଲେନିନ୍ ତାକୁ ତିଆରି କଲେ ସାମ୍ୟବାଦୀ ସୋଭିଏତ ସଂଘ। ତାପରେ ପରେ 1923 ବେଳକୁ ଲେନିନରେ ତିଆରି କଲେ। କିନ୍ତୁ ସେଇ ଗୋଟେ ଭଲ କଥା ମନେ ରଖିବେ, ଯେତେବେଳେ ଆପଣଙ୍କ 1928 ମସିହା ହେଇଥିଲା, ସେତେବେଳେ ଆପଣଙ୍କ ଜୋସେଫ ଷ୍ଟାଲିନ୍ ଆସିଲେ, ଯିଏକି ପଞ୍ଚବାର୍ଷିକ ଯୋଜନା କରିଥିଲେ, ରୁଷରେ ଆପ୍ଲାଏ କରିଥିଲେ। ଏଇଟା ବହୁତ କାର୍ଯ୍ୟକାରୀ ହେଇଥିଲା ତାଙ୍କର। ଏ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ପୁରା ପୃଥିବୀ ଯେତେବେଳେ ଇକୋନୋମିକାଲ ପୁରା ଡାଉନ୍ ଥିଲା, କିନ୍ତୁ ପଞ୍ଚବାର୍ଷିକ ଯୋଜନା ଆପ୍ଲାଏ ହେଇଥିବାରୁ ଏଇ ରୁଷରେ ଆପଣ ସେତେବେଳେ ବା ଏଇ ଆପଣଙ୍କ ସୋଭିଏତ ସଂଘରେ କୌଣସି ଇକୋନୋମିକାଲ ଡାଉନ୍ ହେଇନଥିଲା। ମନେ ରହିଲା ନା? ଏ ଜୋସେଫ ଷ୍ଟାଲିନ୍ ଆପ୍ଲାଏ କରିଥିଲେ, ତ ସେ ପୁରା ରୁଷର ଯେଉଁ ଆର୍ଥିକ ବ୍ୟବସ୍ଥାକୁ ପୁରା ପରିବର୍ତ୍ତନ କରିଦେଇଥିଲା। ଜୋସେଫ ଷ୍ଟାଲିନ୍ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, 1928 ବେଳକୁ ରୁଷର ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ କରିଥିଲେ, ଯାହାଦ୍ୱାରା କୃଷି ପ୍ରଧାନ ରାଷ୍ଟ୍ର ଯେଉଁଟା ଥିଲା, ସେ ବର୍ତ୍ତମାନ ଚେଞ୍ଜ ହେଇଗଲା କେଉଁଠି ନା ଶିଳ୍ପ ପ୍ରଧାନ ରାଷ୍ଟ୍ର ବା ଶିଳ୍ପ ଶକ୍ତିରେ ସେଠି ପୁରା ପ୍ରଧାନ ହେଇଗଲା। ଶକ୍ତିଶାଳୀ ଶିଳ୍ପ ରାଷ୍ଟ୍ରରେ ପରିଣତ ହେଇଗଲା, କୃଷି ରାଷ୍ଟ୍ରରୁ ଶିଳ୍ପ ରାଷ୍ଟ୍ର ପରିଣତ ଏଇ ପଞ୍ଚବାର୍ଷିକ ଯୋଜନା ପ୍ରୟୋଗ ଦ୍ୱାରା। ଧୀରେ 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 ଚିନ୍ତାଧାରା ବଢ଼ିଥାଏ। ଆପଣଙ୍କ ସାମ୍ୟବାଦୀ ଶାସନ ଏଠି ପ୍ରତିଷ୍ଠା ହେଲା କେଉଁଠି ନା ଆପଣଙ୍କ ସୋଭିଏତ ସଂଘରେ। 1949 ବେଳକୁ ସାମ୍ୟବାଦୀର ଗୋଟେ ଲୌହ ପର୍ଦ୍ଦା ସିଷ୍ଟମ ଥିଲା, ଅର୍ଥାତ୍ ସାମ୍ୟବାଦୀ ମାନେ କମ୍ୟୁନିଷ୍ଟ ସିଷ୍ଟମ ପୁରା ଏରିଆଟା ପୁରା କଭର କରୁଥିଲା। ଯେଉଁମାନେ ହେଡ଼୍ ଥିଲେ, ସେମାନେ ପୁରା କମ୍ୟୁନିଷ୍ଟ ଥିଲେ। ତାଙ୍କ ଅଣ୍ଡରରେ ଯେଉଁ ଦେଶ ବି ଥିଲା, ଯେମିତି ଆପଣଙ୍କର ରୁଷ ଯେଉଁମାନେ କଣ୍ଟ୍ରୋଲ କରୁଥିଲା ବା ରୁଷ ଯାହା ଯେଉଁ ଦେଶର ବେଶୀ ଅଧିକାର ରଖୁଥିଲା, ସେମାନଙ୍କ ଦେଶ ମଧ୍ୟ ସେ ସାମ୍ୟବାଦୀ ଥିଲା। ଯେମିତି ସେ ଦେଶ ଗୁଡ଼ିକ ହେଲା ଆପଣଙ୍କର ପୋଲାଣ୍ଡ, ହେଙ୍ଗେରୀ, ଚେକୋସ୍ଲୋଭାକିଆ, ରୁମାନିଆ, ବୁଲଗେରିଆ, ଆଲବାନିଆ, ପୂର୍ବ ଜର୍ମାନୀ। ଏସବୁ ଦେଶ ଗୁଡ଼ିକରେ ରୁଷର ଅଧିକାର ରହୁଥିଲା। ତେଣୁ ରୁଷ ଯେମିତି ଚିନ୍ତାଧାରା, ସାମ୍ୟବାଦ ଚିନ୍ତାଧାରା ଥିଲା, ଏ ଦେଶର ମଧ୍ୟ ସେଇଭଳି ଚିନ୍ତାଧାରା ଥିଲା। ପୋଲାଣ୍ଡ, ହେଙ୍ଗେରୀ ଗୋଟେ ମନେ ରଖିବେ। କେଉଁ କେଉଁ ଦେଶ ସେତେବେଳେ ସାମ୍ୟବାଦ ଥିଲା ନା ପୋଲାଣ୍ଡ, ହେଙ୍ଗେରୀ, ଚେକୋସ୍ଲୋଭାକିଆ, ରୋମାନିଆ, ବୁଲଗେରିଆ, ଆଲବାନିଆ, ପୂର୍ବ ଜର୍ମାନୀ, ଏମାନଙ୍କ ଦେଶରେ ସବୁ ସେଇ ରୁଷର ପ୍ରଭାବ ଥିଲା ଏବଂ ସାମ୍ୟବାଦ ଶାସନ ଥିଲା। 1949 ବେଳକୁ ଦେଖୁଛନ୍ତି ସିରିଏଲି ଆପଣ 1917 କତିରେ ମୁଁ ଯାଉଛି, ଧୀରେ ଧୀରେ ଆପଣଙ୍କୁ ଆଗକୁ ଯାଉଛି। ଯେଉଁ 15ଟି ରାଷ୍ଟ୍ର ଯେଉଁ ଲେନିନ୍ ଥିଲାବେଳେ ଆପଣ ତିଆରି ହେଇଥିଲା, ସେ ରାଷ୍ଟ୍ର ଗୁଡ଼ିକ ନାମ ଗୋଟେ ମନେ ରଖନ୍ତୁ ଆପଣ। ସ୍ପେଶାଲି ଆପଣ ବହିରେ ଦିଆହେଇଛି ଏଠି ଆପଣଙ୍କର, ଯେଉଁଟାକି ମ୍ୟାପ୍ରେ ଆପଣ ଦେଖିଲେ, ମ୍ୟାପ୍ ଆପଣ ଦେଖି ସାରିଲେ ସେଇ ମ୍ୟାପ୍ଟା ଏଇଟା ଆପଣ ଦେଖିଲେ ଏ ମ୍ୟାପ୍ଟା, ଏଇ ମ୍ୟାପ୍ର ମୁଁ ଆଉ ଗୋଟେ ନାମ ଗୁଡ଼ା ଆପଣଙ୍କୁ କହିଦେଉଛି। ପ୍ରଥମ ହେଲା Russia, Belarus, Ukraine, Armenia, Azerbaijan, Kazakhstan, Kyrgyzstan, Moldova, Turkmenistan, Tajikistan, Uzbekistan, Georgia, Lithuania, Latvia, Estonia. ତ ଏଇସବୁ ନାମ ଗୁଡ଼ା ଆପଣଙ୍କର ଯେଉଁ ମନେ ରଖିବେ ଯେ କେତୋଟି ରାଷ୍ଟ୍ର ଆପଣ ଥିଲା 15ଟି, ସେ 15ଟି ରାଷ୍ଟ୍ର ମନେ ରଖିବେ। ଆପଣ ମ୍ୟାପ୍ର ମନେ ରଖନ୍ତୁ, କେମିତି ଏମିତି ମନେ ରଖନ୍ତୁ। ମୁଁ କାରଣ ଆପଣଙ୍କୁ ଏମିତି ପଢ଼ିବା ଉଦ୍ଦେଶ୍ୟ ହେଲା ଆପଣଙ୍କୁ, ଯେହେତୁ ଆପଣ ସବୁ କଥା କ'ଣ କ୍ୱେଶ୍ଚନ୍ ଆପଣ ଏମିତି ସିଷ୍ଟମେଟିକାଲି ମ୍ୟାପ୍ ଦେଇଥିବେ କି ଆପଣଙ୍କୁ ଜଷ୍ଟ ଲେଖା ହେଇଥିବ, କ୍ୱେଶ୍ଚନ୍ ବି ଆପଣ ଲେଖା ହେଇଥିବ, ଯେଉଁଠି ବି ଆପଣ ପରୀକ୍ଷା ଦେଉଛନ୍ତି শুধୁ ୱାର୍ଡ଼ରେ ଲେଖା ହେଇଥିବ, ସେ ୱାର୍ଡ଼ ହିଁ ଆପଣ ମନେ ରଖିବା ଦରକାର। ଆପଣଙ୍କୁ ମ୍ୟାପ୍ ହେଲା ଆପଣ ସୁବିଧା ବୁଝିବା ପାଇଁ, କିନ୍ତୁ ମନେ ରଖିବେ ଆପଣ ୱାର୍ଡ଼ରେ। ତାପରେ ପରେ ଆସିଲେ ଯେ କି ଷ୍ଟାଲିନ୍ ପରେ ପରେ ନିକିତା କ୍ରୁଶ୍ଚେଭ, ମନେ ହେଲେ ତାଙ୍କ ନାଁ ନିକିତା କ୍ରୁଶ୍ଚେଭ। କ୍ରୁଶ୍ଚେଭ ଏମିତି ରୁଷ ଭାଷା ଟିକେ ଏମିତି। କ୍ରୁଶ୍ଚେଭ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ସୋଭିଏତ ସଂଘରେ ଯେତେବେଳେ ହେଡ଼୍ ହେଇକି ଆସିଲେ, ସିଏ ଚାହୁଁଥିଲେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ବିଶ୍ୱାସ କରୁଥିଲେ, ମାନେ ଠିକ୍ଠାକ୍ ଟିକେ ନୀରବ ରହୁଥିଲେ ବା ଆପଣଙ୍କର କିଛି ଝଗଡ଼ା ଝାଗଡ଼ି ବା ହିଂସ୍ର ଭାବ କମ୍ ଥିଲା, ଶାନ୍ତିପୂର୍ଣ୍ଣ ବେଶୀ ତାର ବିଶ୍ୱାସ ଥିଲା। ତେଣୁ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥା ସାମ୍ୟବାଦ ଚିନ୍ତାଧାରା ଥିଲା, ଚୀନର ବି ସାମ୍ୟବାଦ ଥିଲା, ଏଇ ସୋଭିଏତ ସଂଘରେ ବି ଆପଣଙ୍କର ସାମ୍ୟବାଦ ଚିନ୍ତାଧାରା ଥିଲା। ହେଲେ ବି ଏଇ ଦୁଇଟା ପଟର ମାନେ ଠିକ୍ସେ ମିଶୁନଥିଲା ବା ତିକ୍ତତା ଥିଲା ଚୀନ ସହିତ। ଚୀନର ଯେଉଁ ହେଡ଼୍ ଥିଲେ ମାଓ ସେ ତୁଙ୍ଗ, ତାଙ୍କ ସହିତ ସୋଭିଏତ ସଂଘର ଯେଉଁ ଥିଲା ଆପଣଙ୍କ ନିକିତା, ତାଙ୍କ ସହିତ ଭଲ ନଥିଲା, ସୁସମ୍ପର୍କ ନଥିଲା, ତିକ୍ତତା ବେଶୀ ଥିଲା। ୟାଙ୍କ ଚିନ୍ତାଧାରା ଅଲଗା ଥିଲା, ସାମ୍ୟବାଦ ଚିନ୍ତାଧାରା ଥିଲା, ଇଏ ବି ସେଇ ସାମ୍ୟବାଦ ଥିଲା, କିନ୍ତୁ ୟାଙ୍କର ହେଲା ଇଏ ଶାନ୍ତିପୂର୍ଣ୍ଣ ଚାହୁଁଥିଲା ଆପଣଙ୍କ ସୋଭିଏତ ସଂଘ, କିନ୍ତୁ ଚୀନ ଟିକେ ଶାନ୍ତିପୂର୍ଣ୍ଣ ନୁହେଁ, ସେ ତାଙ୍କର ସାମ୍ରାଜ୍ୟ ଭଳିଆ ଚିନ୍ତାଧାରା ବା ସାମ୍ୟବାଦ ଚିନ୍ତାଧାରା ବେଶୀ ଥିଲା ତାଙ୍କର। ତ ଏଇ ଯେଉଁ ଚୀନ ସେଥିରେ ଯେତେବେଳେ ପଟୁ ନଥିଲା, ତ ଏଇ ପରିସ୍ଥିତି କ'ଣ ହେଲା, ତାଙ୍କର ଯେଉଁ ଉଦାରବାଦୀ ମନୋଭାବ ଥିଲା କ୍ରୁଶ୍ଚେଭଙ୍କ, ସୋଭିଏତ ସଂଘର ଯେଉଁ ଅଛନ୍ତି ହେଡ଼୍ ଆପଣଙ୍କର କ୍ରୁଶ୍ଚେଭ, ତାଙ୍କର ଯେଉଁ ଉଦାରବାଦୀ ମନୋଭାବ ଯୋଗୁଁ ସେ କଠୋରପନ୍ଥୀଙ୍କ ଦ୍ୱାରା ନିନ୍ଦିତ ହେଲେ। ନିନ୍ଦିତ ହେବା ଦ୍ୱାରା 1964 ମସିହା, 1964 ବେଳକୁ ସେ କ୍ଷମତାର ଅପସରି ଗଲେ, କହିଲେ ମୁଁ ଏଠୁ ଇସ୍ତଫା ଦେଲେ। ତାପରେ ପରେ ଆପଣଙ୍କର ଆସିଲେ କିଏ ନା ଆଲେକ୍ସ କସିଜେନ୍। ତାପରେ କିଏ ଆଇଲେ? ଆଲେକ୍ସ କସିଜେନ୍। ଏ ନାମ ଗୁଡ଼ା ଟିକେ କନଫ୍ୟୁଜନ୍ ନ କରିବେ ଆପଣଙ୍କୁ। ଆଲେକ୍ସ କସିଜେନ୍ ସିରିଏଲି ଆପଣ ମୁଁ ନାମ କରିଛି ଆପଣଙ୍କୁ, କ୍ରୁଶ୍ଚେଭ ପରେ କସିଜେନ୍, ଆଲେକ୍ସ କସିଜେନ୍ ଆସିଲେ ପ୍ରଧାନମନ୍ତ୍ରୀ ହେଲେ। ନିକିତା କ୍ରୁଶ୍ଚେଭ ପରେ ଆଲେକ୍ସ କସିଜେନ୍ ହେଲେ। ସେ କାହିଁକି ପଳେଇଲେ ଜାଣିପାରିଲ? କଠୋରପନ୍ଥୀ ତାକୁ ବେଶୀ ନିନ୍ଦିତ କଲେ ଆଉ ତାଙ୍କର ବେଶୀ ତା ଟାଇମ୍ରେ ଟିକେ ଡିଷ୍ଟର୍ବାନ୍ସ ରହିଲା। ଯେତେବେଳେ ଡିଷ୍ଟର୍ବାନ୍ସ ରହିବ ପାର୍ଟି ଭିତରେ ବା ଆପଣଙ୍କ ସେଇ ସାମ୍ୟବାଦ ଚିନ୍ତାଧାରାରେ, ତାହେଲେ ସେ ଅଟୋମେଟିକ୍ ସେଠୁ ଅପସରି ଗଲେ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ। ତାପରେ ପରେ ଆସିଲେ ଆଲେକ୍ସ କସିଜେନ୍। ତା ସହିତ ତାପରେ ପରେ ଆସିଲେ ଆଲେକ୍ସ କସିଜେନ୍ ଚିନ୍ତାଧାରା କିଛି ଏଠି ବୁକ୍ରେ ନାହିଁ। ତାପରେ ନେକ୍ସଟ ଅଛି ଲିଓନିଡ୍ ବ୍ରେଜନେଭ। ଲିଓନିଡ୍ ବ୍ରେଜନେଭ ଯେତେବେଳେ ଆସିଲେ, ତାଙ୍କ ଏଇ ଦୁଇ ଜଣଙ୍କ ସମୟରେ ସ୍ପେଶାଲି ଆପଣଙ୍କର ବେଶୀ ଆପଣଙ୍କର କ'ଣ ହେଇଥିଲା ନା ସାମରିକ ଖର୍ଚ୍ଚ ହେଇଥିଲା। ଆଲେକ୍ସ କସିଜେନ୍ ତ ଥିଲେ, ତା ସହିତ ତା ପରେ ପରେ ଯେତେବେଳେ ଆସିଲେ ଲିଓନିଡ୍ ବ୍ରେଜନେଭ, ତାଙ୍କ ସମୟରେ ସାମରିକ ଅଧିକ ଖର୍ଚ୍ଚ ହେଲା। କାରଣ ସେଇ ସମୟ କ'ଣ ହେଇଥିଲା, ଆମେରିକାର ଯେଉଁ ଥିଲେ ଆପଣଙ୍କ ରାଷ୍ଟ୍ରପତି ରୋନାଲ୍ଡ ରିଗାନ, ସିଏ ଗୋଟେ ଯୁଦ୍ଧ ଘୋଷଣା କରିଥିଲେ, ଯେଉଁଟା ତାରକା ଯୁଦ୍ଧ। ସେ ତାରକା ଯୁଦ୍ଧ ଘୋଷଣା ହେବା ଦ୍ୱାରା ସୋଭିଏତ ସଂଘର ପୁରା ଅର୍ଥନୀତି ପୁରା ଦୁର୍ବଳ ହେଇଗଲା, ଯାହା ବି ଦୁର୍ବଳ ଥିଲା ଆହୁରି ଦୁର୍ବଳ ହେଇଗଲା। ତା ସହିତ ଏହି ସମୟରେ ଆମେରିକା ସହିତ ସବୁବେଳେ ରୁଷ ଚାହୁଁଥିଲା ଯେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ଅର୍ଥାତ୍ ଆମେରିକା ଯଦି ଗୋଟେ ଜିନିଷ ତିଆରି କରିବ, ରୁଷ ବି ସେ ଗୋଟେ ଜିନିଷ ତିଆରି କରିବ। ଏମିତି ଦୁଇଟା ପ୍ରତିଯୋଗିତାରେ ବେଶୀ ଖର୍ଚ୍ଚ କରିଦେଉଥିଲେ ଏଇ ଅସ୍ତ୍ରଶସ୍ତ୍ର ନିର୍ମାଣରେ। ତେଣୁ ସେତେବେଳେ ଆପଣଙ୍କ ଚିନ୍ତାଧାରା ଜାଣିଛନ୍ତି, ଦୁଇଟା ଦେଶ ଆପଣ ହେଡ଼୍ ଥିଲେ ସେତେବେଳେ ଆପଣଙ୍କର ଯେଉଁ ଥିଲା ଆମେରିକା ଗୋଟେ ହେଡ଼୍ ଥିଲା, ଆମେରିକାରେ କ'ଣ ପୁଞ୍ଜିବାଦୀ ଥିଲା ଏବଂ ଆପଣଙ୍କ ରୁଷରେ ଥିଲା ଆପଣଙ୍କର ସାମ୍ୟବାଦୀ। ତ ଦୁଇଟା ହେଡ଼୍ ଭିତରେ ଇଏ ଦୁଇ ଜଣଙ୍କ ପାୱାର ଯିଏ ଯାହାକୁ ବଢ଼ିବା ପାଇଁ ଚେଷ୍ଟା କରି ଅସ୍ତ୍ରଶସ୍ତ୍ର ନିର୍ମାଣ ପ୍ରତିଯୋଗିତା ଚାଲିଥିଲା। ପ୍ରତିଯୋଗିତାରେ ବହୁତ ଖର୍ଚ୍ଚ ହେଉଥିଲା, ଦେଶର ମଧ୍ୟ ଆର୍ଥିକ ସ୍ଥିତି ସେଇଥିରେ ବେଶୀ ଖର୍ଚ୍ଚ ହେଉଥିଲା, ଅସ୍ତ୍ରଶସ୍ତ୍ର ନିର୍ମାଣ ବେଶୀ ଖର୍ଚ୍ଚ ହେଉଥିଲା ଏବଂ ଦୁର୍ବଳ ଥିଲା। ଏହା ସହିତ ତାରକା ଯୁଦ୍ଧ ମଧ୍ୟ ସେତେବେଳେ ଯେତେବେଳେ ହେଇଗଲା, ତାରକା ଯୁଦ୍ଧରେ ମଧ୍ୟ ବହୁତ ଖର୍ଚ୍ଚ ହେଇଗଲା, ଯାହାଦ୍ୱାରା ସୋଭିଏତ ସଂଘର ପୁରା ମାନେ ଆର୍ଥିକ ଖର୍ଚ୍ଚ ଆହୁରି ବେଶୀ ବଢ଼ିଗଲା, ଅତ୍ୟଧିକ ସାମରିକ ଖର୍ଚ୍ଚ ଯୋଗୁଁ ପୁରା ଦୁର୍ବଳ ହେଇଗଲା। ତାପରେ ସେଇ ସମୟ ମଧ୍ୟ ମୁଦ୍ରାସ୍ଫୀତ, କୃଷି ଉତ୍ପାଦନ ହ୍ରାସ ହେଇଥିଲା, କଳା ବଜାରରେ ବେଶୀ ପ୍ରଭାବ ହେଇଥିଲା, ଲୌହ ପରଦାନୀତି ଯେଉଁଟା ସାମ୍ୟବାଦ ଚିନ୍ତାରେ ବେଶୀ ଟିକେ ଷ୍ଟ୍ରଙ୍ଗ ହେଲା, ଯାହାଫଳରେ କି ଆପଣ କ'ଣ ହେଲା ନା ଯେଉଁ ପ୍ରଯୁକ୍ତିବିଦ୍ୟା ଯେଉଁ ଥିଲା, ଯେଉଁ ଡେଭଲପ୍ ହେବା ଥିଲା, ସେଇଟା ଧୀରେ ଧୀରେ କମିଗଲା ବା ଅନଗ୍ରସର ହେଲା, ସେ ଆଉ ଆସ୍ତେ ଆସ୍ତେ କମିଗଲା ଚିନ୍ତାଧାରା। ଏସବୁ ଜିନିଷ ଯେତେବେଳେ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଯିବ, ଅଟୋମେଟିକ୍ ସେଠି ଆପଣଙ୍କର ଲୋକମାନଙ୍କ ଚିନ୍ତାଧାରା ୱିକ୍ ହେବ ଏବଂ ସେ ସେଇ ସମୟରେ ଯେଉଁ ପ୍ରଯୁକ୍ତିବିଦ୍ୟା ଡେଭଲପ୍ ଥିଲା ସେଗୁଡ଼ା ସବୁ କମିଗଲା। ଷ୍ଟାଲିନ୍ ଯେଉଁ ପଞ୍ଚବାର୍ଷିକ ଯୋଜନା ଆଣିଥିଲେ, ସେ ଯୋଜନା ଅନୁଯାୟୀ ତ ପୁରା ରୁଷ ପୁରା ଆପଣଙ୍କର ଯେଉଁ ସୋଭିଏତ ସଂଘ ପୁରା ଡେଭଲପ୍ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ମଧ୍ୟରେ ଆସିଲେ ଆପଣଙ୍କ ଯେଉଁ ବ୍ରେଜନେଭ ଟାଇମ୍ର ପୁରା ରୁଷର ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ହେଇଗଲା, ସୋଭିଏତ ସଂଘର ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ହେଇଗଲା। ତା ସହିତ ଏସବୁ ଜିନିଷ ଚାଲିଥିବା ସମୟରୁ ଯେଉଁ ରୁଷ ସୋଭିଏତ ସଂଘର ତାର କଥା ଜାଣିବା ପାଇଁ ସମୟ ଗୋଟେ ଆସିଗଲା ନା, ସେ ସମୟ ଗୋଟେ ଦୁର୍ଘଟଣା ହେଇଗଲା 1986 ମସିହାରେ। ଚେର୍ନୋବିଲ୍ ଗୋଟେ ଜାଗା ଅଛି ବା ଚାର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ର ସେ ରୁଷର ଅଛି, ସେଠି ଆପଣଙ୍କୁ ଗୋଟେ ଦୁର୍ଘଟଣା ହେଇଗଲା। ଏ ଦୁର୍ଘଟଣା ଦ୍ୱାରା ପୁରା ବିଶ୍ୱବାସୀ ଜାଣିଗଲେ ଯେ ରୁଷର ଅବସ୍ଥା କେମିତି ଅଛି, ଯେଉଁ ଆର୍ଥିକ ସ୍ଥିତିଟା ବା ଯେଉଁ ସୋଭିଏତ ସଂଘର ବିପର୍ଯ୍ୟୟ ଅର୍ଥନୈତିକ ଅବସ୍ଥାଟା ବିଶ୍ୱବାସୀ ସବୁ ଜାଣିଗଲେ। ଦୁର୍ଘଟଣା ହେବା ଦ୍ୱାରା ଆପଣ କ'ଣ ସବୁଆଡ଼େ ନ୍ୟୁଜ୍ ହେଇଗଲା ଯେ ବର୍ତ୍ତମାନ ସୋଭିଏତ ସଂଘର ଆର୍ଥିକ ସ୍ଥିତି ଭଲ ନାହିଁ, ସବୁକିଛି ନ୍ୟୁଜ୍ ପବ୍ଲିଶ ହେଇଗଲା, ଯାହାଫଳରେ କି ସବୁ ବିଶ୍ୱବାସୀ ଜାଣିଲେ ରୁଷ ବର୍ତ୍ତମାନ ବହୁତ ଅସୁବିଧାରେ ଚାଲିଛି। କେତେ ମସିହା? 1986 ମସିହା। ତ ସୋଭିଏତ ସଂଘରେ ଏହିପରି ଗୋଟେ ଅବସ୍ଥା ବା ସ୍ଥାଣୁ ଅବସ୍ଥା ସମୟରେ କେତେକ ଯୁବ ସାମ୍ୟବାଦୀ ମଧ୍ୟରେ ନୂତନ ଚିନ୍ତାଧାରା ଅଭ୍ୟୁଦୟ ଘଟିଲା। ସେମାନେ ରାଜନୈତିକ ଓ ଅର୍ଥନୈତିକ ଉଦାରୀକରଣ ଆଦି ଚିନ୍ତାଧାରାକୁ ବେଶୀ ଡେଭଲପ୍ କଲେ। ମାନେ ସେଠି ଯୁବ ସାମ୍ୟବାଦ ଚିନ୍ତାଧାରା ଲୋକ ଆସିଲେ, ଯେ ସେଇ ସାମ୍ୟବାଦ ଚିନ୍ତାଧାରାରେ କିନ୍ତୁ ଯୁବକ, ସେମାନଙ୍କ ଚିନ୍ତାଧାରା ଟିକେ ଅଲଗା ରହିବ। ଆପଣଙ୍କର ଯେଉଁ ବ୍ରେଜନେଭ ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ଟିକେ ଅଲଗା ଏମିତି ଚିନ୍ତାଧାରା କଲେ, ଯେଉଁଟା ନୂତନ ଚିନ୍ତାଧାରା ଡେଭଲପ୍ ହେଲା। ତ ବର୍ତ୍ତମାନ ତ ଆର୍ଥିକ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଛି। ତ ତା ସହିତ ଏଠି ଯୁବ ସମାଜମାନଙ୍କର ଚିନ୍ତାଧାରା ଡେଭଲପ୍ ହେଲା। ଏମାନଙ୍କ ଭିତରୁ ବର୍ତ୍ତମାନ ହେଡ଼୍ ହେବା ପାଇଁ ଚାହିଁବେ। ବର୍ତ୍ତମାନ ଆପଣଙ୍କର ବ୍ରେଜନେଭକୁ ହଟେଇକି ବର୍ତ୍ତମାନ ନୂଆ ହେଡ଼୍ ଆସିବ, ଯିଏକି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ହେବ। 1985 ବେଳକୁ ଆପଣଙ୍କ ମିଖାଇଲ ଗର୍ବାଚେଭ, ଗୋଟେ ନାମ ମନେ ରଖିବେ, ମିଖାଇଲ ଗର୍ବାଚେଭ, ସିଏ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ହେବେ। ସୋଭିଏତ ପଲିଟି ବ୍ୟୁରୋ ମାନେ ସେଇଟା ଗୋଟେ ପ୍ରକାର ପଲିଟିକାଲ ପାର୍ଟି ଭଳିଆ ଆପଣଙ୍କ ସେଠିକାର। ସିଏ ହେଡ଼୍, ମାନେ ସିଏ ଯେଉଁଟା କହିବ ପାଖାପାଖି ରୁଷର ବେଶୀ ଜିନିଷ ସେଇଟା କାମରେ ଆସିବ। ତ ଇଏ ବର୍ତ୍ତମାନ ଯେ ସମ୍ପାଦକ ହେଇଯିବ ମିଖାଇଲ ଗର୍ବାଚେଭ, ସିଏ ବର୍ତ୍ତମାନ ପଲିଟିକାଲ ବ୍ୟୁରୋ ଯେଉଁ ସମ୍ପାଦକ ହେବ, ସିଏ କିଛି ନିୟମ ପାଳନ କରିବ। ସେ ନିୟମଟା ଇମ୍ପୋର୍ଟାଣ୍ଟ ବା କିଛି ନୂତନ ନୀତି ସିଏ ପ୍ରୟୋଗ କରିବ, ଯେଉଁ ନୀତି ଦ୍ୱାରା ଆପଣଙ୍କ ରୁଷର ପୁରା ଖଣ୍ଡ ବିଖଣ୍ଡ ହେବ। ଶେଷରେ ରୁଷ ପୁରା ଯେଉଁ ବିଖଣ୍ଡୀକରଣ ପ୍ରକ୍ରିୟା ଆରମ୍ଭ ହେଇଯିବ। ସିଏ କ'ଣ କ'ଣ ଯେଉଁ ପ୍ଲାନ୍ ଆପ୍ଲାଏ କରିଥିଲା, ଯେଉଁଟାକି ଗର୍ବାଚେଭଙ୍କ, ସେଇଟା ମନେ ରଖିବେ। ଆପଣଙ୍କର ନାମଟା ଟିକେ ଅଲଗା ଆସିବ, ହେଲେ ବି ଆପଣ ଟିକେ ମନେ ରଖିବାକୁ ପଡ଼ିବ। ପ୍ରଥମେ ଯେଉଁ ନୀତି ପ୍ରଣୟନ କରିଥିଲା ଗ୍ଲାସନସ୍ତ, ମନେ ରଖିବେ, ଗ୍ଲାସନସ୍ତ, GLASNOST, ଗ୍ଲାସନସ୍ତ ଯେଉଁ ତିଆରି କରିଥିଲା, ତା ନାମ ହେଉଛି ଆକ୍ଚୁଆଲି ପଲିଟିକାଲ ଓପେନନେସ୍, ଯେଉଁଟାକି ମୁକ୍ତ ରାଜନୈତିକ କାର୍ଯ୍ୟକଳାପ। ଅର୍ଥାତ୍ ଏଠି ଆପଣଙ୍କ ସମ୍ବାଦପତ୍ର ଫ୍ରି ଦିଆହେଲା, ଆପଣଙ୍କର ଯିଏ ଯାହା ମତବ୍ୟକ୍ତ କରିପାରିଲେ। ସ୍ପେଶାଲି ସମ୍ବାଦପତ୍ର ଫ୍ରି ଦେବାଟା ତାଙ୍କ ପାଇଁ ବହୁତ ବିପଦ ହେଇଯିବ। ଯେଉଁ ପଲିଟି ବ୍ୟୁରୋ ଆପଣଙ୍କ ଯିଏ ହେଡ଼୍ ହେବେ, ମିଖାଇଲ ଗର୍ବାଚେଭ ଆସିବେ, ସୋଭିଏତ ସଂଘର ହେଡ଼୍ ହେଇଯିବେ। ସିଏ ବର୍ତ୍ତମାନ କିଛି ନୀତି ପ୍ରୟୋଗ କରିବେ। ସେ ନୀତି ଦ୍ୱାରା ଆପଣଙ୍କ ସମ୍ବାଦପତ୍ରକୁ ଫ୍ରି ଦେଇ ଦିଆହେଲା, ଯିଏ ଯାହା ମତବ୍ୟକ୍ତ କରିପାରିଲେ। ତ ପ୍ରଥମ ନୀତି ଆପଣ ଗ୍ଲାସନସ୍ତର ଯେଉଁ ନୀତି ରହିଲା, ଆପଣଙ୍କ ଯିଏ ଯାହା ମତବ୍ୟକ୍ତ କରିବା ସହିତ ଯେଉଁ ସମ୍ବାଦପତ୍ର ଥିଲେ, ସେ ସମ୍ବାଦପତ୍ରମାନଙ୍କୁ ଫ୍ରି ଦେଇଦେଲା, ଅର୍ଥାତ୍ ସେମାନେ ସ୍ୱାଧୀନ, ସେମାନେ ମତ ପ୍ରକାଶ କରିପାରିଲେ। ସେକେଣ୍ଡ ଯେଉଁ ଆପଣଙ୍କ ନୀତି ସେ ପ୍ରୟୋଗ କଲେ ଆପଣଙ୍କର ଗର୍ବାଚେଭ, ପେରିସ୍ତୋଇକା, ନାମଟା ପେରିସ୍ତୋଇକା, PERESTROIK, ପେରିସ୍ତୋଇକା ଯେଉଁଟା ନାମ ହେଉଛି ଆକ୍ଚୁଆଲି ତାର ଏଇଟା ରୁଷ ଭାଷା ଆପଣଙ୍କର। ଏବେ ଏହା ନାମ ହେଉଛି ଆକ୍ଚୁଆଲି ଆପଣ ଓଡ଼ିଆରେ ବୁଝିଲେ ଆପଣ କ'ଣ ହେବ ନା ଅର୍ଥନୈତିକ ପୁନର୍ବିନ୍ୟାସ, ଅର୍ଥାତ୍ ଯେଉଁ ଅର୍ଥନୈତିକ ସିଷ୍ଟମ୍ ଅଛି ତାକୁ ଟିକେ ଡେଭଲପ୍ କରିବା। ସେ ଥାର୍ଡ଼ ଆପଣଙ୍କ ଯେଉଁ ନୀତି ସେ ପ୍ରୟୋଗ କଲେ ଆପଣଙ୍କ ଗର୍ବାଚେଭ, ଉସ୍କୋରେନିଓ। ଉସ୍କୋରେନିଓ ଆକ୍ଚୁଆଲି ତାର ଅର୍ଥ ହେଲା ଆପଣଙ୍କର ଦ୍ରୁତ ଅର୍ଥନୈତିକ ବିକାଶ। ଏଠି ଆପଣଙ୍କ ଅର୍ଥନୈତିକ ପୁନର୍ବିକାଶ, ତାପରେ ଏଟା ଦ୍ରୁତ ଅର୍ଥନୈତିକ ବିକାଶ, ଦୁଇଟା ଅର୍ଥନୈତିକ ରହିଲା, ଆଉ ଗୋଟେ ହେଲା ଫାଷ୍ଟ ଆପଣ ସ୍ୱାଧୀନତା। ସେ ଫାଷ୍ଟ ହିଁ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଗ୍ଲାସନସ୍ତ ନୀତି ଦ୍ୱାରା ଆପଣ କ'ଣ କଲା? ସମ୍ବାଦପତ୍ର ଫ୍ରି ଦିଆହେଲା, ତା ସହିତ ଯେଉଁ କିଛି ଆପଣଙ୍କ ରାଜନୈତିକ ବନ୍ଦୀ ଥିଲେ, ଯେଉଁମାନେ ବିରୋଧୀ ଥିଲେ, ସେମାନଙ୍କୁ ମୁକ୍ତ କରିଦିଆହେଲା ଗ୍ଲାସନସ୍ତ ଯେଉଁ ନିୟମ ଅନୁଯାୟୀ। ତା ସହିତ ଆପଣଙ୍କର ବହୁ ଗୋପନୀୟ ତଥ୍ୟ ଯେଉଁଟା ସରକାରଙ୍କ ଅଛି, ସେଟା ମଧ୍ୟ ଲୋକମଞ୍ଚକୁ ଆସିଗଲା। ଦେଖନ୍ତୁ, ଗର୍ବାଚେଭ ଯେଉଁ ଆପଣ ଆପ୍ଲାଏ କଲେ, 1987 ଜାନୁଆରୀ ବେଳକୁ ସେ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ କଲେ। ଏସବୁ ଜିନିଷ ଗର୍ବାଚେଭ କରୁଥିଲେ କ'ଣ ତାଙ୍କ ଭଲ ପାଇଁ କରୁଥିଲେ। ସେ ଭାବିଲେ ଯେ ମୋର କିଛି ମାନେ ଡେଭଲପ୍ ହେବ ବା ମୁଁ କିଛି ଏଠି ପାୱାର ଆସିବି। ସତ ସତ ସିଏ ପାୱାରକୁ ପଳାଇଲେ। ଯେହେତୁ ଏ ନୀତି ଗୁଡ଼ା ସେ ପ୍ରଣୟନ କରୁଛନ୍ତି, ଲୋକମାନେ ଟିକେ ଖୁସି ହେଇଗଲେ ଶୁଣିକି। 1990 ମସିହା ମାର୍ଚ୍ଚ 15 ବେଳକୁ ସିଏ ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇଗଲେ, ନିର୍ବାଚିତ ହୋଇଗଲେ ଗର୍ବାଚେଭ। ଯେହେତୁ ସେ ଗ୍ଲାସନସ୍ତ ନୀତି ଯେଉଁ ପ୍ରୟୋଗ କଲେ, ତା ଦ୍ୱାରା ସିଏ ଲୋକଙ୍କର ଆସ୍ଥା ସିଏ ପାଇଗଲେ। କିନ୍ତୁ ସେଇ ଯେଉଁ ନୀତିଟା ଆପଣଙ୍କ ତାହାରି ହିଁ ତାକୁ ପ୍ରୋବ୍ଲେମ୍ କରିବ, ତାହାରି ଦ୍ୱାରା ହିଁ ଲୋକଙ୍କର ଆସ୍ଥା ସିଏ ହରାଇବ। ପୁଣି ପ୍ରଥମେ ସିଏ ଲୋକଙ୍କର ଖୁସି ମାନେ ଅନୁଯାୟୀ ସିଏ ନିର୍ବାଚିତ ହେଇଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ହିଁ ପୁଣି ସେଇଟା ଫେଲ୍ ହେବ। କେମିତି ନା ଯେଉଁ ଗ୍ଲାସନସ୍ତ ନୀତି ସେ ପ୍ରୟୋଗ କଲେ କ'ଣ ହେବ ତା ଦ୍ୱାରା କ'ଣ ସେ ନୀତି ଯେଉଁ ପ୍ରୟୋଗ କରିଛନ୍ତି, ମେନଲି ଆପଣଙ୍କର ସେ ଚାହିଁଥିଲେ ଯେ ସାମ୍ୟବାଦୀ ବ୍ୟବସ୍ଥା ଯେଉଁ ଗୋଟେ ଅଛି ସେଇଟା ଟିକେ ଉନ୍ନତି ହେଉ, ସେ ତା ଟାର୍ଗେଟ୍ ଥିଲା ଗର୍ବାଚେଭଙ୍କ। କିନ୍ତୁ ସିଏ କ'ଣ ଯେଉଁ ଗଣତନ୍ତ୍ରଙ୍କ ଯେଉଁ ମୁକ୍ତି କରିଦେଲେ ବା ଗଣତନ୍ତ୍ରକୁ ଯେଉଁ ସ୍ୱାଧୀନତା ଅଧିକ ଦେଇଦେଲେ, ନୀତି ଯେଉଁ କଳହ କରିଦେଲେ ତାଙ୍କ ଉପରେ ଯେଉଁ ନିୟନ୍ତ୍ରଣ ସିଷ୍ଟମ୍ ଥିଲା, ଯାହାଦ୍ୱାରା ସୋଭିଏତ ସଂଘର ଯେଉଁ ଦୁର୍ବଳତା ଥିଲା, ଯେଉଁ ସରକାରଙ୍କ ଦୁର୍ବଳତା ଥିଲା, ଲୋକମାନେ ସବୁ ଜାଣିଗଲେ। କାହିଁକିନା ସେ ପବ୍ଲିଶ ସବୁ କରିଦିଆଗଲା, ନ୍ୟୁଜ୍ ପେପର ସବୁ ବାହାରିଗଲା ଯେ ସରକାର ଏଇ ଜିନିଷ ଭୁଲ କରୁଛନ୍ତି, ଯାହାଫଳରେ କ'ଣ ସରକାରଙ୍କ ଯେଉଁ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ହରାଇଲେ। ବୁଝିପାରୁଛନ୍ତି ତ? ସେଇ ଗଣତନ୍ତ୍ର ହିଁ ତାଙ୍କୁ ପ୍ରୋବ୍ଲେମ୍ କରିଦେବ, ଅର୍ଥାତ୍ ତାଙ୍କୁ ଫ୍ରି ଛାଡ଼ିଦେବାଟା ସେମାନେ ସରକାରଙ୍କ ଦୁର୍ବଳତା ସବୁ ପବ୍ଲିଶ କରିଦେବେ, ଯାହାଫଳରେ କି ଏଇ ଗର୍ବାଚେଭ ପୁଣି ପ୍ରୋବ୍ଲେମରେ ଫେସ୍ କରିବେ। ଆଉ ଗୋଟେ ଆପଣଙ୍କ ଜାଣିଛନ୍ତି ୱାରସ ଚୁକ୍ତି ହେଇଥିଲା। ପ୍ରିଭିୟସ୍ ମୁଁ କହିଛି ଆପଣଙ୍କ ୱାରସ ଚୁକ୍ତି କ'ଣ। ୱାରସ ଚୁକ୍ତି ଯେଉଁଟା ହେଇଥିଲା ଆପଣଙ୍କର ଏଇ ୱାରେସ୍ ଚୁକ୍ତି ଆକ୍ଚୁଆଲି କ'ଣ? ଏଇଟା ଏଇ ଚୁକ୍ତିରେ ଆକ୍ଚୁଆଲି ରୁଷ ହେଡ୍ ଥିଲା। ରୁଷ ଯେଉଁ ଦେଶମାନଙ୍କୁ ସେ କଣ୍ଟ୍ରୋଲ କରି ରଖୁଥିଲା, ସେ ଦେଶ ଗୁଡ଼ିକ ଯେଉଁ ରାଷ୍ଟ୍ରମାନେ ତା ଅଣ୍ଡରରେ ଥିଲେ, ସିଏ କହିଲା ଯେ ଯେହେତୁ ତୁମେମାନେ ମୋ ୱାରେସ୍ ଚୁକ୍ତିରେ ସବୁ ମାନେ ମିଶିକି ଅଛ, ଆମେ ସମସ୍ତେ ଗୋଟେ ଭାଇ ଭାଇ ହେଇକି ଅଛୁ, ତେଣୁ ତୁମମାନଙ୍କର ଯେଉଁ ହସ୍ତକ୍ଷେପ, ତୁମର ଯେଉଁ ସରକାର ଅଛି ବା ତୁମର ଯେଉଁ ସାମ୍ୟବାଦୀ ଚିନ୍ତାଧାରା ଅଛି, ମୁଁ ସେଠି ଆଉ ହସ୍ତକ୍ଷେପ କରିବି ନାହିଁ। ତେଣୁ ନିୟନ୍ତ୍ରଣ କରିବା ପାଇଁ ସେ ଆଉ ଚେଷ୍ଟା କଲେ ବା କଳହ କରିଦେଲା ଯେ ସେଠିକାର ସରକାର ଉପରେ ନିୟନ୍ତ୍ରଣ କରେ, ଯେହେତୁ ଆମେ ସମସ୍ତେ ଗୋଟେ ସଂଘ ଭିତରେ ଅଛୁ। ଯାହାଫଳରେ କ'ଣ ହେଲା, ସେ ରାଷ୍ଟ୍ରଗୁଡ଼ିକରେ ସାମ୍ୟବାଦ ଚିନ୍ତାଧାରା ସବୁ ଲୋପ ପାଇ ସରକାର ପୁରା ଲୋପ ପାଇଗଲା ଏବଂ ନୂତନ ଚିନ୍ତାଧାରା ଡେଭଲପ୍ ହେଇଗଲା। ମାନେ ତାର ଅଣ୍ଡରରେ ଯେତିକ ରାଷ୍ଟ୍ର ଥିଲା, ସେଗୁଡ଼ା ମଧ୍ୟ ସାମ୍ୟବାଦୀ ପଳେଇଲା। ପ୍ରଥମତଃ ସୋଭିଏତ ସଂଘରେ ହିଁ ନିଜେ ପ୍ରୋବ୍ଲେମ୍ ହେଲା, ମାନେ ସମ୍ବାଦପତ୍ରକୁ ଫ୍ରି ଦେଇ ନିଜେ ହିଁ ପ୍ରୋବ୍ଲେମ୍ ଫେସ୍ କରିଗଲା। ତା ସହିତ ତା ତଳେ ଯେଉଁ ଥିଲା, ଯେଉଁ ରାଷ୍ଟ୍ର ଗୁଡ଼ିକ ତା ଅଣ୍ଡରରେ ଥିଲା, ଯେଉଁ ରାଷ୍ଟ୍ର ଗୁଡ଼ିକ ଆପଣ ପ୍ରଥମରୁ କହିଲେ ପୋଲାଣ୍ଡ ଏକା, ସେଇ ରାଷ୍ଟ୍ର ଯେଉଁ ସାମ୍ୟବାଦୀ ଚିନ୍ତା ଥିଲା, ସେଗୁଡ଼ା ମଧ୍ୟ ଆପଣ ସରକାର ପଳେଇଲା, ସାମ୍ୟବାଦୀ ଚିନ୍ତାଧାରା ପଳେଇଲା, ସାମ୍ୟବାଦୀ ସରକାର ପଳେଇଲା ଏବଂ ଆପଣଙ୍କ ସେ ଚିନ୍ତାଧାରା ଏଇ ୱାରେସ୍ ଚୁକ୍ତି ଦ୍ୱାରା କିଛି ତାହାରି ତାକୁ କ୍ଷତି କରୁଛି। ଏମିତି ହେଇତେ ତ ଆପଣଙ୍କୁ 1990 ବେଳକୁ ସରକାର ପୁରା ବା ସୋଭିଏତ ସଂଘ ମାନେ ଦେଶର ପୁରା ଅର୍ଥନୀତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ। ତାଙ୍କ ହାତରେ ଆଉ କିଛି ରହିଲାନି, ପୁରା ଦୁର୍ବଳ ହେଇଗଲା। ଲାଭ ହେଉନଥିବା ଯେଉଁ ଉଦ୍ୟୋଗ ଗୁଡ଼ା ବା କମ୍ପାନୀ ଗୁଡ଼ା, ତାକୁ ସେ ବଞ୍ଚାଇବାକୁ ଚାହିଁଲେ ସରକାର। ଯେ କହିଲେ ଯେହେତୁ ତ ଲାଭ ହେଉନି, ତେଣୁ ତାକୁ ଲୋନ୍ ଛାଡ଼ିଦେଲେ, ତାକୁ ପଇସା ପତ୍ର ସାହାଯ୍ୟ କଲେ, ଯାହାଦ୍ୱାରା ସରକାରଙ୍କ ଖର୍ଚ୍ଚ ମଧ୍ୟ ଏଠି ବଢ଼ି ଚାଲିଲା। ଆଉ ଏଇ ସୋଭିଏତ ସଂଘ ଅନ୍ତର୍ଗତ ଯେତିକି ରାଷ୍ଟ୍ର ଥିଲେ, ସେମାନେ ଆଉ ସେଇ ସଂଘୀୟ ରାଷ୍ଟ୍ର ବା ଯେଉଁଟାକି ହେଡ଼୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ହେଡ଼୍, ତାଙ୍କୁ କିଛି ଆଉ ଟ୍ୟାକ୍ସ ଦେଲେନି, ରାଜସ୍ୱ କିଛି ଦେଲେନି, ମନା କଲେ, ମୁଁ ଆଉ ଦେବାନି ଆମେ ତୁମକୁ। ଯାହାଫଳରେ କି ଆପଣ ସୋଭିଏତ ସଂଘର ପୁରା ଅର୍ଥନୀତି ବ୍ୟବସ୍ଥା ପୁରା ବିପର୍ଯ୍ୟୟ ହୋଇଗଲା। ତେଣୁ ସେପଟର ଦେଶର ସରକାର ଉପରେ ପ୍ରେସର ପଡ଼ିଲା, ତଥା ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ହୋଇଗଲା। କ୍ରମଶଃ କ'ଣ ହେଲା ନା ସୋଭିଏତ ସଂଘ ଅନ୍ତର୍ଗତ ରାଷ୍ଟ୍ରଗୁଡ଼ିକ ସାମାଜିକ ଓ ସାଂସ୍କୃତିକ ବିଭେଦ ତୀବ୍ରତା ହେଲା। ଯେଉଁ ସାମାଜିକ ଓ ସାଂସ୍କୃତିକ ଅଲଗା ଅଲଗା ଥିଲା, ତାଙ୍କ ଭିତରେ ଗୋଟେ ଅଲଗା ଭାବନା ଆସିଲା ଯେ ଆମେ ଅଲଗା ହେଇଯିବା ସବୁ, ଆମେ ଯିଏ ଯାହା ଦେଶକୁ ଚଳେଇବା। ସେହିପରି ରାଷ୍ଟ୍ର ସେଇ ରାଷ୍ଟ୍ରଗୁଡ଼ିକ, ଯେଉଁ ରାଷ୍ଟ୍ରଗୁଡ଼ିକ ଆପଣଙ୍କ ଅଲଗା ଅଲଗା ଯେଉଁ ରାଷ୍ଟ୍ରଗୁଡ଼ିକ ସାମ୍ୟବାଦ ଚିନ୍ତାଧାରା ଥିଲା, ସେଠି ଆପଣ ସାମ୍ୟବାଦୀ ଦଳ ପୁରା ପରାଜିତ ହେଲା ଏବଂ ଆଞ୍ଚଳିକ ଦଳ ଏଠି କ୍ଷମତାକୁ ପଳାଇ ଆସିଲା। ଯେଉଁ ସୋଭିଏତ ସଂଘ ଅଣ୍ଡରରେ ଯେଉଁ ଦେଶ ଗୁଡ଼ା ଥିଲା, ସେଗୁଡ଼ା ଦେଶରେ କ'ଣ ହେଲା ନା ସବୁ ସାମ୍ୟବାଦୀ ଦଳ ବାଦ ଦେଇକି ଆପଣଙ୍କ ଆଞ୍ଚଳିକ ଦଳ କ୍ଷମତାକୁ ପଳାଇଲା। ତେଣୁ ସେଠି ଆପଣ ସରକାର ପଳାଇଲା, ଏବେ ଖାଲି ରହିଲା ସୋଭିଏତ ସଂଘ ଏବଂ ଏଇ ରାଷ୍ଟ୍ରଗୁଡ଼ିକର ବହୁଦଳୀୟ ବ୍ୟବସ୍ଥା ମଧ୍ୟ ଆସିଗଲା। ଏଇ ଉଦାରୀକରଣ ପ୍ରକ୍ରିୟା ଦ୍ୱାରା ସ୍ୱାଧୀନତା ପାଇଥିବା ରାଷ୍ଟ୍ରଗୁଡ଼ିକ ନାମ ଗୁଡ଼ା ମନେ ରଖିବେ। ଟୋଟାଲ୍ ଏଠି ଆପଣଙ୍କର 12ଟା ନାମ ଦିଆଯାଇଛି ଏଠି: Lithuania, Estonia, Latvia, Belarus, Ukraine, Moldova, Uzbekistan, Georgia, Armenia, Azerbaijan, Turkmenistan, Kazakhstan. ଏମାନେ ସବୁ ଉଦାରୀକରଣ ପ୍ରକ୍ରିୟା ଦ୍ୱାରା ଏମାନେ ସବୁ ସ୍ୱାଧୀନ ହେଇଗଲେ। ଅର୍ଥାତ୍ ଏମାନେ ଯେଉଁ ସାମ୍ୟବାଦ ଚିନ୍ତାର ସରକାର ଥିଲା, ସେଗୁଡ଼ା ସବୁ ହଟି ଯାଇକି ଏବେ ଆପଣଙ୍କର ଆଞ୍ଚଳିକ ଦଳ ସବୁ ପଳେଇ ଆସିଲା। ଏଠି ଆପଣଙ୍କ ସାମ୍ୟବାଦୀ ଦଳକୁ ପୁରା ବାସନ୍ଦ କରିଦେଲା। ଆଉ ୱାରେସ୍ ଚୁକ୍ତି ଯେଉଁ ଥିଲା ନା, ସେ ଚୁକ୍ତିରେ କେହି ରହିଲେନି, ସବୁ ଭାଙ୍ଗିଦେଲା। ଆଉ ୱାରେସ୍ ଚୁକ୍ତି କିଛି ନାହିଁ, ଆମେ ସେ ୱାରେସ୍ ଚୁକ୍ତିରେ କେହି ମେମ୍ବର ନାହିଁ, ଆମେ ପଳେଇଲୁ। ସୋଭିଏତ ସଂଘ ଯେଉଁ ଆପଣଙ୍କର ଯେଉଁ ଗଠନ କରିଥିଲା ୱାରେସ୍ ଚୁକ୍ତି, ସେ ୱାରେସ୍ ଚୁକ୍ତି ଯେଉଁ ମେମ୍ବର ଥିଲେ, ସେମାନେ ସିଧା ପଳେଇଲେ, କହିଲେ ଆମେ ଆଉ ଏଠି ରହିବା ନାହିଁ ସବୁ। ଏମାନେ ସବୁ ବାହାରକୁ ପଳେଇଲେ। ଅର୍ଥାତ୍ 12 ଜଣ ଏଠି ରାଷ୍ଟ୍ର ବାହାରକୁ ପଳେଇଲେ। କେତେ ନା ଆପଣ ୱାରେସ୍ ଚୁକ୍ତି ଭାଙ୍ଗିଲା ସହିତ ଏମାନଙ୍କ ସହିତ ସାମ୍ୟବାଦୀ ସରକାର ମଧ୍ୟ ହଟେଇ ଦିଆଗଲା, ଏଠି ପୁରା ବାସନ୍ଦ କରିଦିଆଗଲା, ଆଉ କିଛି ସାମ୍ୟବାଦ ଚିନ୍ତାରେ ରହିବ ନାହିଁ। ଯେଉଁ ଗର୍ବାଚେଭ ବର୍ତ୍ତମାନ ଥିଲେ ହେଡ଼୍, ସିଏ ବର୍ତ୍ତମାନ 1991 ଡିସେମ୍ବର 25 ବେଳକୁ ପୁରା ଇସ୍ତଫା ଦେଇଥିଲେ, ଆଉ ସିଏ ସେଠି ସମ୍ଭାଳି ପାରିଲେନି। ସେ ଯାହା ବି ଟିକେ ଭଲ ପାଇଁ କରିଥିଲେ ଉଦାରୀକରଣ ନୀତି ବା ଯେଉଁଟା ସିଏ ସମ୍ବାଦପତ୍ରକୁ ଫ୍ରି ଛାଡ଼ି ଦେଇଥିଲେ, ତାଙ୍କୁ ଅସୁବିଧା। ସେ ଯେଉଁ ତିନିଟା ନୀତି ଆପ୍ଲାଏ କରିଥିଲେ, ସେ ନୀତି ହିଁ ତାଙ୍କୁ ହିଁ ପ୍ରୋବ୍ଲେମ୍ କରିଦେଲା। ଅର୍ଥାତ୍ 1991 ବେଳକୁ ସେ ସେଠୁ ସରକାର ସେଠି ପଳେଇଲା, ଅର୍ଥାତ୍ ଗର୍ବାଚେଭ ସେଠୁ ପଳେଇଲା। ଏବଂ 1991 ଡିସେମ୍ବର 26 ବେଳକୁ ଆପଣଙ୍କର, ଯେହେତୁ 25ରେ ପଳେଇଲା ଗର୍ବାଚେଭ, ଏବେ 26 ବେଳକୁ ଆପଣ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା, ଅର୍ଥାତ୍ ଭାଙ୍ଗିଗଲା। ଆଉ ସୋଭିଏତ ସଂଘ କିଛି ନାହିଁ, ଯିଏ ଯାହା ଅଲଗା ଦେଇଦେଲା, ଛାଡ଼ିଦେଲା। ଏଇ ଯେଉଁ ଆପଣଙ୍କର 11 12ଟି ଦେଶ ଆପଣଙ୍କର ଅଲଗା ଅଲଗା ହେଇଥିଲେ ହେଲା, ଏଇଥିରୁ ଆପଣ 11ଟି ରାଷ୍ଟ୍ର ସେମାନେ ଗୋଟେ ସଂଘ ଗଠନ କଲେ, ସେଠୁ ବାହାରି ଆସିକି ଆଉ ଗୋଟେ ସଂଘ କରିଦେଲେ। ଅର୍ଥାତ୍ ସୋଭିଏତ ସଂଘରୁ ବାହାରିଲେ ଏବଂ ଆଉ ଗୋଟେ ସଂଘ କଲେ, ୱାରେସ୍ ଚୁକ୍ତିରୁ ଆସିକି ଆଉ ଗୋଟେ ସଂଘ କଲେ। ସେ ସଂଘଟା ନାଁ ହେଉଛି ଆପଣଙ୍କର 1991 ଡିସେମ୍ବର 21 ବେଳକୁ ରାଜ୍ୟ ଗୋଷ୍ଠୀ, ଯେଉଁଟାକି ଆପଣଙ୍କର ହେଉଛି କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଲା, CIS ଗଠନ କଲେ ମାନେ 11ଟି ରାଷ୍ଟ୍ର। ମନେ ରଖିବେ। ଶେଷରେ ଆପଣ 11ଟି, ଆପଣ ଏଠି 12ଟି ରାଷ୍ଟ୍ର ମୁଁ କହିଲି ସ୍ୱାଧୀନତା ହେଇଛି, ତ 12ଟି ରାଷ୍ଟ୍ର ଆପଣ ଜର୍ଜିଆ ହିଁ ଲାଷ୍ଟ ଏଡ୍ ହେଇଛି, ଟୋଟାଲ୍ 12ଟା ପଛରେ ହେଇଛି। କିନ୍ତୁ ପ୍ରଥମେ ଆପଣ 11ଟି କମନୱେଲ୍ଥ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଆପଣ ଗଠନ କରିଥିଲେ, ସେଗୁଡ଼ା ନାମ ଗୁଡ଼ା ମନେ ରଖିବେ। ଏଇଟା ମୁଁ ଆଉଥରେ କହିଦେଉଛି। ପ୍ରଥମ ହେଲା ଆପଣଙ୍କ ନାମ ଗୁଡ଼ା ଅଛି ବେଲାରୁଷ, ତାପରେ ରୁଷ ମଣ୍ଡଳ ଯେଟା ରୁଷିଆନ୍ ଫେଡେରେସନ୍ କୁହାଯାଉଛି, Ukraine, Armenia, Azerbaijan, Kazakhstan, Kyrgyzstan, Moldova, Turkmenistan, Tajikistan, Uzbekistan. ଶେଷରେ ଆପଣଙ୍କର 1993 ବେଳକୁ ଆପଣ ଜର୍ଜିଆ ଯୋଗ କରିଛି। ଅର୍ଥାତ୍ 1991 ବେଳକୁ ଏମାନେ ସବୁ ସଂଗଠନ କଲେ, ତାପରେ 1993 ବେଳକୁ ଜର୍ଜିଆ ଯୋଗ କଲା। ସ୍ୱାଧୀନ ହେଲେ ସବୁ ରାଷ୍ଟ୍ର ଆପଣଙ୍କୁ ସ୍ୱାଧୀନ ଦେଇଦେଲା, ମାତ୍ର ପ୍ରତିରକ୍ଷା, ରାଜସ୍ୱ ଆଦାୟ, ଅସ୍ତ୍ରଶସ୍ତ୍ର, ଆଣବିକ ନିୟନ୍ତ୍ରଣ ଆଦି ସବୁ କିଛି ମେନ୍ ମେନ୍ ସବୁ ଜିନିଷ ଗୁଡ଼ିକ ଆପଣ କେନ୍ଦ୍ରୀୟ ରୁଷ ଉପରେ ସରକାର ଉପରେ ଏଗୁଡ଼ା ସବୁ ଡିପେଣ୍ଡେଣ୍ଟ ରହିଲେ ବା ନିର୍ଭରଶୀଳ ହେଇକି ରହିଲେ ଏ ଦେଶ ଗୁଡ଼ିକ। ପ୍ରଥମେ ପ୍ରଥମେ ଆଉ ସେତେ ଶୀଘ୍ର ହେଇଯିବ କି? ଯାହାହେଲେ ଟିକେ ଡିପେଣ୍ଡ ରହିବା ପାଇଁ ପଡ଼ିବ ନା ଆଉ ଦେଶରେ ଆଉ। ତେଣୁ ଏ 12ଟି ରାଷ୍ଟ୍ର ବର୍ତ୍ତମାନ ଅଲଗା ହେଇଗଲେ। ଟୋଟାଲ୍ 15ଟି ରାଷ୍ଟ୍ର ମିଶିକି ଥିଲା, ତେଣୁ ବର୍ତ୍ତମାନ 12ଟି ରାଷ୍ଟ୍ର ଏଠି ଅଲଗା ହେଇଗଲେ ଏବଂ ଗୋଟେ ସଂଘ ତିଆରି କଲେ। ସେ ସଂଘଟା ନାଁ ହେଉଛି ଆପଣଙ୍କର କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଯେଉଁଟାକି ଆପଣଙ୍କ ଏକ ରାଜ୍ୟ ଗୋଷ୍ଠୀ, ଆପଣଙ୍କ ନାମ ଦିଆ ସ୍ୱାଧୀନ ରାଜ୍ୟମାନଙ୍କର ଗୋଷ୍ଠୀ। ତ ଓଭରଅଲ୍ ମୁଁ ପୁରା ଆଇଡ଼ିଆ ଆପଣଙ୍କୁ ଦେଇଦେଲି ରୁଷର କେମିତି ଖଣ୍ଡ ବିଖଣ୍ଡ ହେଲା। ମେନଲି ଆପଣ ମନେ ରଖିବେ, ଯେଉଁ ପ୍ଲାନ୍ ଆପଣଙ୍କ ବା ଯେଉଁ ନୀତି ଆପଣଙ୍କ ଗୋର୍ବାଚେଭ ଆପ୍ଲାଏ କରିଥିଲା, ତିନିଟା ନୀତି, ସେ ତିନିଟା ନୀତିରୁ ପ୍ରଥମ ନୀତିଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଗ୍ଲାସନୋଷ୍ଟ, ଯେଉଁଟାକି ଆପଣଙ୍କର ସେ ଗ୍ଲାସନୋଷ୍ଟ ନୀତି ଦ୍ୱାରା ଯେଉଁ ଆପଣଙ୍କର ନ୍ୟୁଜ୍ ପେପରକୁ ଫ୍ରି ଦେଇଦିଆଗଲା ବା ଆପଣଙ୍କର ଯେଉଁ ସମ୍ବାଦ ବିଭାଗ ଅଛନ୍ତି ତାଙ୍କୁ ଫ୍ରି ଦେଇଥିଲା ବା କଳହ କରାଗଲା ତାଙ୍କ ନୀତି। ସେମାନେ ଯେଉଁ ନୀତି କଳହ ହେବା ଦ୍ୱାରା ସରକାରଙ୍କ ଦୁର୍ବଳତା ସବୁ ପବ୍ଲିଶ କଲେ, ଲୋକମାନେ ଏହା ଜାଣିପାରିଲେ, ତାଙ୍କୁ ହିଁ ସେଇ ସରକାରଙ୍କ ଉପରେ ବିପଦ ଆସିଗଲା। ତା ସହିତ ଆପଣଙ୍କ ସବୁ ୱାରସ ଚୁକ୍ତି, ଅନ୍ୟାନ୍ୟ ଚୁକ୍ତି ସବୁ ଭାଙ୍ଗିଗଲା, ଯାହାଫଳରେ କି ସରକାର ଇସ୍ତଫା ଦେଲେ ଏବଂ ସେ ଆପଣଙ୍କ ସୋଭିଏତ ସଂଘକୁ ଭାଗ ଭାଗ କରାଗଲା। ଭାଗ କରିକି ଆପଣଙ୍କର ସବୁ ଅଲଗା ଅଲଗା ନାମ ହେଇଗଲା। ସେଗୁଡ଼ା ନାମ ଆପଣଙ୍କୁ କହିଲି। ଏ ଥିଲା ଆପଣଙ୍କର ଚାପ୍ଟର ନମ୍ବର 3ର ଲେସନ୍ 4। ତ ଆପଣମାନେ ଏଇ ଭିଡ଼ିଓରେ ଠିକ୍ ଠାକ୍ ଭାବେ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ନେକ୍ସଟ ଚାପ୍ଟର କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖନ୍ତୁ। ଏବଂ ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଆପଣ PDF ମଧ୍ୟ ପାଇପାରିବେ। Thanks for watching, thank you.